ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟନାରାୟଣ ନାୟକ ସାବରୀ ଏକ୍ସପ୍ରେସରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆରମ୍ଭ କରିବା ଆଜିର କିଛି ଖାସ୍ ଖବରକୁ ନେଇ।
କୋଟପାଡ଼ ବ୍ଲକ ଅଧୀନରେ ଥିବା ଚିତ୍ରା ପଞ୍ଚାୟତର କୁର୍ମାକୋଟ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଖବର ଅନୁଯାୟୀ, କୁର୍ମାକୋଟ ଗ୍ରାମର ଲକ୍ଷ୍ମଣ ଗୌଡ଼ ଆଜିକୁ 5 ଦିନ ତଳେ ନିଖୋଜ ଥିଲେ। ପରିବାର ଲୋକେ ବନ୍ଧୁବାନ୍ଧବଠୁ ଆରମ୍ଭ କରି ଚାରିଆଡ଼େ ଖୋଜାଖୋଜି କରି କୌଣସି ଖବର ପାଇନଥିଲେ। ଏହାପରେ ପରିବାର ଲୋକ କୋଟପାଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ନିଖୋଜ ହେବାର 3 ଦିନ ପରେ ସେହି ଗ୍ରାମର ଏକ ପୋଖରୀରେ ଲକ୍ଷ୍ମଣ ଗୌଡ଼ଙ୍କ ମୃତ ଶରୀର ଭାସୁଥିବା ଦେଖି ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଅଧିକାରୀ ଶେଷଦେବ ବେହେରା, ଏସ୍ଆଇ ସୁନୀଲ କୁମାର ସ୍ୱାଇଁ, ପ୍ରଦୀପ ମହାପାତ୍ର ଘଟଣାସ୍ଥଳ ପହଞ୍ଚି ଶବଟିକୁ ଉଦ୍ଧାର କରିଥିଲେ। ଆଜି ଜୟପୁରରୁ ଅନୁସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳ ପହଞ୍ଚି ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ଥାନା ଆଇଆଇସିଙ୍କ କହିବା ଅନୁଯାୟୀ, କିଏ ତାଙ୍କୁ ହତ୍ୟା କରି ପାଣି ଭିତରେ ଥିବା ଏକ ଗଛରେ ବାନ୍ଧି ଦେଇଥିଲେ। ଏହାପରେ ସେ ପରିବାର ଲୋକଙ୍କୁ ହସ୍ତାନ୍ତର କରି କେସ୍ ନମ୍ବର 167/99/2021, 302 IPC ଧାରା ଅନୁସାରେ କେସ୍ ରୁଜୁ କରିଥିବା ଜଣାପଡ଼ିଛି। ଜୟପୁରରୁ ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।
ଅରୂପ ଅଭିଷେକ ବେହେରା, SDPO Jaipur. ଦେଖନ୍ତୁ, ଯେଉଁ ଜଣ ବ୍ୟକ୍ତି ଜଣଙ୍କର ମୃତ୍ୟୁ ଘଟିଛି, ସେହି ସମ୍ବନ୍ଧରେ ଆମର ଥାନାରେ ଗୋଟେ ମ୍ୟାନ୍ ମିସିଂ ରେଜିଷ୍ଟର ଏଣ୍ଟ୍ରି ହୋଇଥିଲା। ତାର ଯାହା ବିହିତ ତାର ପଦକ୍ଷେପ ନିଆଯାଉଥିଲା। ଗତକାଲି ସନ୍ଧ୍ୟାରେ ଆମର ରିପୋର୍ଟ ହସ୍ତଗତ ହେଇଛି ଯେ ହତ୍ୟା କରି ତାଙ୍କୁ କେହି ପୋଖରୀ ଠାରେ ପକାଇ ଦେଇଥିଲା। ତେଣୁକରି ସେହି ସଂକ୍ରାନ୍ତରେ ଆମର କୋଟପାଡ଼ ଥାନାରେ 160 ନମ୍ବର କେସ୍ ରେଜିଷ୍ଟର ହୋଇଛି 302 IPCରେ। ଆଇଓ ତାର ନିଜେ ଇନ୍ସପେକ୍ଟର ଅଛନ୍ତି କୋଟପାଡ଼ ଆଇଆଇସି। ତେଣୁ ଘଟଣା ତଦନ୍ତ ଚାଲିଛି। ବର୍ତ୍ତମାନ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ତାର ଇନକ୍ୱେଷ୍ଟ ହେଉଛି। ତାପରେ ଯାହା ଆମର ଫଲୋ ପ୍ରୋସିଜିଅର ଅଛି କରାଯିବ। ବର୍ତ୍ତମାନ ଯେହେତୁ ଘଟଣା ପ୍ରାଥମିକ ତଦନ୍ତ ସ୍ତରରେ ଅଛି, ନିଶ୍ଚୟ ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ତ ଲାଗୁଛି ଏହା ଏକ ହତ୍ୟା ବୋଲି। କିନ୍ତୁ କେତେ ଜଣଙ୍କର ଇନଭଲଭମେଣ୍ଟ ଅଛି, କେଉଁ ପରିସ୍ଥିତିରେ ହତ୍ୟାକାଣ୍ଡ ଘଟିଛି, ସେ ପରେ ଇନଭେଷ୍ଟିଗେସନ ପରେ ହିଁ ଯାହା କିଛି କୁହାଯାଇପାରିବ। ଯେହେତୁ ମ୍ୟାନ୍ ମିସିଂ କେସ୍ ହେଲା, ତାପରେ ଯାହା ପ୍ରୋସିଜିଅର ହିସାବରେ ଆମର ମେସେଜ ଦିଆଯାଇଥିଲା ଅନ୍ୟାନ୍ୟ ଥାନାକୁ, ବାହାରେ ଇନକ୍ୱାରି ଚାଲିଥିଲା ବା ଫୋନ୍ ନମ୍ବର ଟ୍ରେସ୍ କରିବା ଚେଷ୍ଟା ଚାଲିଥିଲା। କିନ୍ତୁ ଘଟଣା ଯେହେତୁ ମୃତଦେହଟି ଏଠାରେ ପଡ଼ିଛି, ସେଟା ଆମର ସୂଚନା ନଥିଲା। ଚାଲିଛି ତଦନ୍ତ, ଚାଲିଛି ତଦନ୍ତ।